ଖାଇଗଲା ସେ ଅଲ ଇଣ୍ଡିଆ ମେଡିକାଲ ସାଇନ୍ସ ଏମ୍ସରେ ଡକାୟତ।
ପୁରା ଆସୁଛି ତମର କ୍ୟାମେରା।
ମୁଁ ଯାଇଥିଲି ନା ଏମ୍ସ, ଅଲ
କ୍ୟାମେରା ଟିକେ ଉପରକୁ।
ପାଟି କରନି।
ଇଣ୍ଡିଆ ମେଡିକାଲ ସାଇନ୍ସ, ଆମ ଓଡ଼ିଆ ମାନେ କେମିତି ଟ୍ରିଟମେଣ୍ଟ ହେବେ।
ବୁମ୍ ତଳକୁ।
ମୁଁ ଠିଆ ହେଇ ଜମି ଦେଇଥିଲି ଏମ୍ସ କରିବା ପାଇଁ, ଓଡ଼ିଆ ଭାଇ ଭଉଣୀମାନେ ଟ୍ରିଟମେଣ୍ଟ ହେବେ, ଜଟଣୀ ନିର୍ବାଚନ ଭଳି ଭୁବନେଶ୍ୱର ଲୋକ ଯେମିତି ଟ୍ରିଟମେଣ୍ଟ ହେବେ। ଆଜି ମୁଁ ଗଲି, ଆମର ସ୍ଥାନ ନାହିଁ। ଗୋଟେ ଡାଇରେକ୍ଟର ଜଏନ୍ କରିଛି ଏମ୍ସରେ, ଡକାୟତ, ଖାଲି ହାୱା କରୁଛି, ପବନାଗିରି। ଆମ ଓଡ଼ିଆ ଲୋକ ଟ୍ରିଟମେଣ୍ଟ ପ୍ରଶ୍ନ ନାହିଁ, ସେମାନେ ଆଡମିସନ ହେଇପାରୁନାହାନ୍ତି, ଅପରେସନ ହେଇପାରୁନାହାନ୍ତି। ଖାଲି ଅଣ ଓଡ଼ିଆକୁ ଆଣି ଏ ଡାଇରେକ୍ଟର ବିଶେଷତଃ ବେଙ୍ଗଲୀ, ତାମିଲ ଏବଂ ଆନ୍ଧ୍ରା ଲୋକକୁ ଟ୍ରିଟମେଣ୍ଟ କରାଉଛି। ଆମ ଓଡ଼ିଆ ଆଜି 2 ଜଣ ମରିଗଲେ। ମୁଁ ଏଇନା ଆଉଛି ଅଲ ଇଣ୍ଡିଆ ମେଡିକାଲ ସାଇନ୍ସ ପାଖରୁ। ଲଜ୍ଜା, ଘୋର ଲଜ୍ଜା। ଆମେ ଜମି କ'ଣ ପାଇଁ ଦେଇଥିଲୁ? କ'ଣ ପାଇଁ ଅଲ ଇଣ୍ଡିଆ ମେଡିକାଲ ସାଇନ୍ସ ଏଠି ହେଲା? ଆମ ଓଡ଼ିଆ ଲୋକମାନେ ଉପକାର ପାଇବେ, ଶିକ୍ଷା ପାଇବେ। ଜିରୋ। ବଡ଼ ଦୁଃଖର ବିଷୟ, ଏ ଯେଉଁ ଡାଇରେକ୍ଟର ଅଲ ଇଣ୍ଡିଆ ମେଡିକାଲ ସାଇନ୍ସ join କରିଛି, ଡକାୟତ, ଲୁଟ୍ କରୁଛି, ଖାଇଗଲା ସେ ଅଲ ଇଣ୍ଡିଆ ମେଡିକାଲ ସାଇନ୍ସ।
ଭାଇ, ଟିକେ କ୍ୟାମେରାଟା କାଢ଼।
ଡାକ୍ତର ଅଭାବ, ଫାର୍ମାସି ଅଭାବ, ଷ୍ଟାଫ ନର୍ସ ଅଭାବ, ଷ୍ଟାଫ ଅଭାବ, ଟ୍ରିଟମେଣ୍ଟ ଲୋକ ପାଉନାହାନ୍ତି। ମର୍ମାହତ ଏକଦମ।